ଯେବେଠୁ ଭୁବନେଶ୍ୱର ଆସିଲିଣି, ଆପଣମାନେ ତ ଦେଖିଥିବେ କି ମୁଁ ଘରୁ ବାହାରକୁ ଯାଇପାରୁନି। ମେନ୍ ଯୋଉ କାମ ପାଇଁ ମୁଁ ଭୁବନେଶ୍ୱର ଆସିଥିଲି, ସେ କାମ ବି ଏପର୍ଯ୍ୟନ୍ତ ହେଇପାରୁନି। କେମିତି ବା ଯିବୁ, ବର୍ଷା ତ ହଉଛି। ଗୁଡୁ ତାର ଆସିକି କବାଟ ପାଖରେ କ'ଣ ଦେଖିଦେଲା ଯେ ମତେ କହିଲା, "ମାମା, ମାମା, ଦୌଡ଼ିଆ ଦୌଡ଼ିଆ, ଖେଳନା ବାଲା ଆଇଛି, ଖେଳନା ବାଲା ଆଇଛି।" ମୁଁ ଖେଳନା ବାଲା ଆସିଛି। ଆସିକି ଦେଖିଲା ବେଳକୁ ଠେଲା ବାଲା ଯୋଉ ସବୁ ଛୋଟ ମୋଟ ଜିନିଷ ସବୁ ବିକ୍ରି ହୁଏ, ସେଇ ଜିନିଷ ସବୁ ଆସିଥିଲା ଆଉ ସବୁ କିଣୁଥିଲେ। ମୁଁ ସେଇଠୁ ଚାଲିଗଲି, ଯୋଉ ଜିନିଷ ମୋର ଦରକାର ମୁଁ ବି ଦୁଇଟା କିଛି ନେଇ ଆସିଲି। ଆଉ ଗୁଡୁ ଯେହେତୁ କହୁଥିଲା ଖେଳନା ବାଲା, ତା ପାଇଁ ଗୋଟେ ଭଲ ଖେଳନା ନେଇ ଆସିଛି, ପିଠି କୁଣ୍ଡେଇ ନେଇଯିବୁ ଏଇଟାକୁ, ଜେଜେ ପିଠି କୁଣ୍ଡେଇବୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଛୋଟ ମୋଟ ଜିନିଷ ସବୁ ମୁଁ କିଣି ଆଣିଥିଲି, ଯାହାର ରେଟ୍ ସବୁ ଟୋଟାଲ ହେଲା ମୋର 100 ଟଙ୍କା। ସବୁଥରକ ମୁଁ ମେହେନ୍ଦି ଆଣେ, କିନ୍ତୁ ମେହେନ୍ଦି ସେମିତି ରହି ରହି ନଷ୍ଟ ହେଇଯାଏ, ମୁଁ କରିପାରେନି। ଜାଣିଥିବେ ତ, ଛୋଟ ପିଲା ଜମା ବି ମୋତେ ମେହେନ୍ଦି କରିବାକୁ ଦିଏନି। ଗୁଡୁ ଦେଖୁନାହାନ୍ତି, ଭଲ କାମରେ ଲଗେଇ ଦେଇଛି ତା ଖେଳଣାଟିକୁ। ଯେହେତୁ ଆଜି ବେଳାବେଳି ଗୁଡୁ ବାବାଙ୍କର ଅଫିସ ଥିଲା, ସେଥିପାଇଁ ସେ ବେଳାବେଳି ପଳେଇଗଲେ। କହିଲେ, ତମେ ତମର ଯାହା ବନେଇକି ଖାଇବା କଥା ଖାଇ। ଛତୁ ଆଣିଥିଲେ କାଲି, ମୁଁ ଭାବିଲି ଛତୁ ଗୁଡାକ ନଷ୍ଟ ହେଇଯିବ, ଫ୍ରିଜ୍ ତ ଏଠି ନାହିଁ। କିନ୍ତୁ ଛତୁ ଗୁଡାକ ମୋତେ ଜଣେ ଭଉଣୀ କହିଥିଲେ କି ପେପରରେ ଏମିତି ରଖିଦେଲେ ସେ ଛତୁ କିଛି ବି ନଷ୍ଟ ହବନି, ମାନେ କଢ଼ ଛତୁ। ମୁଁ ସେମିତି ରଖିଦେଇଥିଲି, ଦେଖିଲା ବେଳକୁ ଛତୁ ଗୁଡାକ ସବୁ ବଢିଆ ସୁନ୍ଦର ଅଛି। ମୁଁ ତାକୁ ହଳଦୀ ପାଣିରେ ଭଲସେ ଧୋଇ। ଗୁଡୁକୁ ଯେତେବେଳେ ପାଠ ପଢିବା ନିଶା ଯାଇଥିବ ନା, ସେ ଜମା ରଖେଇଦେବନି। "ମାମା, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ" କହିକି ମୁଣ୍ଡ ଖରାପ ହଉଥିବ, ଯେପର୍ଯ୍ୟନ୍ତ ତାକୁ ନ କହିଥିବ, ନହେଲେ ପିଟି ପାଟିକି ମାରି ପକେଇବ। ତ ତାକୁ ସେଥିପାଇଁ ଟିକେ କହିଦଉଥିଲି। ତାପରେ ଆସିକି ଏପଟରେ ପିଆଜ ନେଇ ଆସି। ଛତୁକୁ ଆପଣମାନେ କେବେ ଅଧିକ ପିଆଜ ପକେଇକି ଖାଲି ଭାଜିକି ଖାଇଛନ୍ତି, ଯେମିତିକି ଆଳୁ ଭଜା ହୁଏ? ସିମ୍ପଲ ୱେରେ ହବ ଆଉ ଏତେ ଶୀଘ୍ର ସରିଯିବ ଛତୁ ଭଜା, ଆଉ ଖାଇବାକୁ ସେଇଟା ବେଶୀ ଭଲ ଲାଗେ ପଖାଳ ସହିତ। ମୁଁ ତ ବେଳେବେଳେ ସେଇଟାକୁ ହିଁ, ଯେମିତିକି ଆମର ଭଜା ଭଜା ଯାଏ, କିନ୍ତୁ ସେଥିରେ ଫୁଟଣ ପକେଇବେନି, ଜିରା ଆଉ ଶୁଖିଲା ଲଙ୍କାଙ୍କୁ ଛିଣ୍ଡେଇ ପକେଇବେ, କଞ୍ଚା ଲଙ୍କା ବି ପକେଇବେ। ଆପଣମାନେ, ମୁଁ କେତେ ପିଆଜ ପକେଇଛି, ଆଉ ପିଆଜ ପୁରା ନରମ ହେଇ ଆସିଲେ ଆପଣମାନେ ଛତୁ ପକେଇଦେବେ। ଆଉ ଗୁଡୁ ଏପଟରେ ମୋତେ ହଇରାଣ କରୁଛି, କହୁଛି, "ବାବା କେତେବେଳେ ଆସିବେ ମାମା, ବାବା ଆସୁନାହାନ୍ତି ଆଇସ୍କ୍ରିମ୍ ନେଇକି।" ଦେଖନ୍ତୁ ସାଙ୍ଗମାନେ, ସେଇ ଭିତରେ ଆମର ପିଆଜ ପୁରା ଭଲସେ ଭଜା ହେଇସାରିଲାଣି ଆଉ ଛତୁ ଗୁଡ଼ାକ ପକେଇଦେଲି। ସେଥିରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକେଇ ସାରିଲା ପରେ ତାକୁ ଭଲସେ ଭାଜିବା, ଯେପର୍ଯ୍ୟନ୍ତ ଛତୁର ପାଣି ଗୁଡ଼ାକ ସବୁ ମରିଯିବ। ଦେଖନ୍ତୁ କେତେ ସୁନ୍ଦର ଝୁରଝୁରା ହେଇ। ଆଉ ଏମିତିକା ଝୁରଝୁରିଆ ଛତୁ ଭଜା ସହିତ ଟିକେ ଲଙ୍କା ଆଉ ରସୁଣ ଆଉ ଲେମ୍ବୁ ଖଣ୍ଡ ଟିକେ ନେଇ ଆସିଲି ଆଉ ପଖାଳ ଧରିକି ମା ପୁଅ ବସିଗଲୁ। ବାପା ତ ତାଙ୍କର ଶୀଘ୍ର ଶୀଘ୍ର ପଳେଇଥିଲେ ଆଉ ତାଙ୍କ ଭାଗ୍ୟକୁ ଇଏ ଯୋଗ ନାହିଁ। ପେଟେ ପଖାଳ ଖାଇସାରିଲା ପରେ, ସବୁ କାମ ସରିଗଲା ପରେ ଚାଲିଲି ଯେତିକି ଲୁଗା ସବୁ ଗାଧେଇ ପାଧେଇକି ରଖିଥିଲି ସେ ଶୁଖେଇବା ପାଇଁ। ଗୁଡୁ ତାର କହିଲା, "ମାମା, ମୁଁ ବି ତମ ସହିତ ଯିବି।" ତାକୁ ନେଇକି ଯାଇ ହବନି, ଭାରି କଷ୍ଟ ହୁଏ, କାହିଁକିନା ଏଇଟା ମୋତେ ବଡ଼ ଅସୁବିଧା ଏଇ ମାନେ ଏଇ ଭଡ଼ା ଘରରେ, କାହିଁକିନା ଏଇ ପାଖରେ ହିଁ ଆମର ଛାତକୁ ଯିବା ପାଇଁ ସିଡ଼ି ଟିକେ ବୁଲିକି ଯିବାକୁ ପଡ଼ିବ। ସେଇଟା ଦେଖୁଥିବେ କେତେ ବାଟ ଆମେ ବୁଲିକି ଆସିଲୁ। ତାପରେ ସିଡ଼ିରେ ଯଦି ଆପଣ ଚଢ଼ିବେ, ସେ ସିଡ଼ିରେ 2 ଜଣ ସାଙ୍ଗ ହେଇକି ଯାଇପାରିବେ। ଆପଣମାନେ ଦେଖିପାରୁଥିବେ ଗୁଡୁ ଯାଉଛି ଆଉ ତା ପାଖରେ କେତେ ସାଇଡ୍ରେ ଜାଗା ରହୁଛି। ମୁଁ ବାଲ୍ଟିକୁ ସାଇଡ୍ରେ ବି ଧରିକି ନେଇପାରୁନି, ଆଗେଇକି ନେଇକି ଯାଉଛି। ତା ସାଙ୍ଗକୁ ବର୍ଷା ଦିନ। ଗୁଡୁ ଶୋଇ ପଡ଼ିଲା ପରେ ମୁଁ ସବୁବେଳେ ଆସେ ଲୁଗା ଶୁଖେଇବାକୁ, କାହିଁକିନା ଏଇ ଯୋଉ ମୁଣ୍ଡିଆ ଛାତ, ତା ଦେହରେ ଛୋଟ ଛୁଆକୁ ନେଇକି ଆସିଲେ କେତେବେଳେ ଦୌଡ଼ିକି ପଳେଇଯିବେ ନା। କିନ୍ତୁ ସିଏ ତ ଆଜି ଜିଦି କରୁଛି। ତାପରେ ବର୍ଷା ସିଜିନ୍, ଯଦି ଲେଟ୍ରେ ଶୁଖେଇବି ସେ ଡ୍ରେସ୍ ପଟା ବି ଶୁଖିବ। ତାପରେ ଗୁଡୁ ଏପର୍ଯ୍ୟନ୍ତ ଶୋଇନାହିଁ। ଆଉ ଦେଖୁଥିବେ ମୁଁ କେମିତିକା ରାସ୍ତାରେ ଯାଉଛି, ଇଟା ଦିଆହେଇଛି ଛାତ ଉପରକୁ ଯିବା ପାଇଁ। ଏଇଟା ହଉଛି ଏ ଘରର ବଡ଼ ଅସୁବିଧା। ମୋ ଗୁଡୁର ବାବା ଯଦି ଥିବେ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ତା ବାବା ତ ଅଫିସ ପଳେଇ ଯାଆନ୍ତି ଆଉ ମୋ ପାଇଁ ବଡ଼ ହଇରାଣ, ମାନେ ବଡ଼ ଅସୁବିଧା ହେଉଛି ଏଇଟା। ତା ସାଙ୍ଗରେ ଯଦି ବର୍ଷା ଆସିଗଲା, ତାକୁ ଛାଡ଼ିକି ଯାଇପାରେନି ଦୌଡ଼ିକି ଏକଦମ।